ଆଜି ଆମେ ଦେଖୁଛୁ କି ଭୁବନେଶ୍ୱରରୁ ରଙ୍ଗେଇଲୁଣ୍ଡାକୁ ବିମାନ ଉଡ଼ିଛି। ବିମାନ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ରହ୍ମପୁରରୁ ଭୁବନେଶ୍ୱର ସହିତ ବାୟୁ ସଂଯୋଗ ହୋଇଛି, ଯାହାକୁ ଯାତ୍ରା ସମୟକୁ 1 ଘଣ୍ଟା ହ୍ରାସ ପାଇଛି। ରଙ୍ଗେଇଲୁଣ୍ଡାକୁ ବିମାନ ଚଳାଚଳ ପାଇଁ ଦୀର୍ଘ ଦିନର ଦାବି ପୂରଣ ହୋଇଛି। ଚିଲିକା ହ୍ରଦ, ତାମ୍ପରା ହ୍ରଦ, ଗୋପାଳପୁର ବିଚ୍, ଋଷିକୁଲ୍ୟା ନଦୀ, ତାରାତାରିଣୀ ମନ୍ଦିର ଆଦି ଆକର୍ଷଣୀୟ ସ୍ଥାନ ଓ ପର୍ଯ୍ୟଟନ ସ୍ଥଳର ଉପସ୍ଥିତି ରଙ୍ଗେଇଲୁଣ୍ଡାରେ ବିମାନ ସଂଯୋଗ ପରେ ଅନେକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ। ପୂର୍ବରୁ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍କୁ କେବଳ ଅତିଥିଙ୍କ ଆଗମନ ସମୟରେ ବିମାନ ଚଳାଚଳ ପାଇଁ ବ୍ୟବହାର କରାଯାଉଥିଲା। ଇଣ୍ଡିଆ ୱାନ୍ ଏୟାରର 9ଟି ସିଟ୍ ବିଶିଷ୍ଟ ବିମାନକୁ ବ୍ୟବହାର କରି ଏହି ମାର୍ଗରେ ବିମାନ ଚଳାଚଳ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ପ୍ରତିଟି କୋଣ ଅନୁକୋଣର ପରିବର୍ତ୍ତନ ଓ ବିକାଶ ଉପରେ ଗୁରୁତ୍ୱ ଦେଇ ଆସୁଛନ୍ତି। ସପ୍ତାହକୁ 2 ଦିନ ଭୁବନେଶ୍ୱରକୁ ରଙ୍ଗେଇଲୁଣ୍ଡା ବିମାନ ଚଳାଚଳ କରିବ। ରାଜ୍ୟ ସରକାରଙ୍କ ନିଜସ୍ୱ ଖର୍ଚ୍ଚରେ କାର୍ଯ୍ୟକ୍ଷମ ହୋଇଛି ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍।
ରଙ୍ଗେଇଲୁଣ୍ଡାକୁ ଆମର 9 ସିଟର ଗୋଟେ ଏୟାରକ୍ରାଫ୍ଟ ଚାଲିଛି, ଯେଉଁଟାକି ଓଡ଼ିଶାର ବ୍ରହ୍ମପୁରକୁ 1 ଘଣ୍ଟା ଭିତରେ ଯାଇକିନା ଯାତ୍ରୀମାନେ ପହଞ୍ଚି ପାରିବେ। ପିଲାମାନଙ୍କ ଲାଗି ପାଠ ପଢ଼ିବା ଲାଗି ଯିବା ଲାଗି ସୁବିଧା ହେବ, ଦର୍ଶନୀୟ ସ୍ଥାନ ଲାଗି ଯିବା ଲାଗି ସୁବିଧା ହେବ। କେବଳ ରଙ୍ଗେଇଲୁଣ୍ଡା ନୁହଁ, ଆପଣ ଜାଣିଥିବେ ଯେ ଆମେ ବହୁତ କମ୍ ଦିନ ତଳେ ଜୟପୁରକୁ ଫ୍ଲାଇଟ୍ ଚାଲିଥିଲା, ରାଉରକେଲାକୁ ମଧ୍ୟ ଚାଲିଛି। ଆଉ ବହୁତ କମ୍ ଦିନ ଭିତରେ ଆମେ ଲାଇସେନ୍ସ ଆପ୍ଲାଏ କରୁଛୁ, ଯେଉଁଟା କଳାହାଣ୍ଡିର ଉତ୍କେଲାକୁ ମଧ୍ୟ ଚାଲିବାର ଯୋଜନା ଅଛି। ଓଡ଼ିଶାର କୋଣ ଅନୁକୋଣକୁ ଯୋଗାଯୋଗ କରିବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା। ଆଜିର ଦିନରେ ଡାକୋଟା ଇନାଗୁରେସନ୍, ତା ସାଙ୍ଗେ ରଙ୍ଗେଇଲୁଣ୍ଡାକୁ ଆମର ଯେଉଁ ଯାତାୟାତର ସୁବିଧା ହେଇଛି, ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ଖୁସି ମୁଁ, ଆମ ଜିଲ୍ଲାବାସୀ ବି ବହୁତ ଖୁସି। ବହୁତ ଦିନ ହେଲା ସ୍ୱପ୍ନ ଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁବାବୁଙ୍କର ଯେଉଁ 107ତମ ଜନ୍ମ ଜୟନ୍ତୀ ସାରା ଓଡ଼ିଶାରେ, ଭାରତବର୍ଷରେ ପାଳନ ହେଉଛି, ସେହି ଅବସରରେ ଆଜି ଗଞ୍ଜାମ ପାଇଁ ଏଇଟା ବଡ଼ ଭେଟି। ନିଶ୍ଚିତ ଭାବେ ଯେଉଁ ଟ୍ରାଫିକ୍ ଜାମ୍ ହେଉଥିଲା, ଲୋକମାନେ ଯିବା ଆସିବା ପାଇଁ ମିନିମମ୍ 4 ଘଣ୍ଟା ଲାଗୁଥିଲା ବ୍ରହ୍ମପୁର ଭୁବନେଶ୍ୱର, ଏମର୍ଜେନ୍ସି କାମରେ ହେଉ, ମେଡ଼ିକାଲ କାମରେ ହେଉ, ଲୋକମାନେ ଠିକ୍ ସମୟରେ ପହଞ୍ଚି ପାରିବେ।
ଆଜି ହେଉଛି ସମସ୍ତଙ୍କ ପାଇଁ ବଡ଼ ଖୁସିର ଦିନ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମ ସମସ୍ତଙ୍କୁ, ଗଞ୍ଜାମ ଜିଲ୍ଲାବାସୀଙ୍କୁ ଏତେ ସୁନ୍ଦର ଗୋଟେ ଭେଟି ଦେଇଛନ୍ତି। ତା ପୁଣି ଆଜି ବିଜୁବାବୁଙ୍କର 107ତମ ଜନ୍ମତିଥି, ସେହି ଅବସରରେ ମୁଖ୍ୟମନ୍ତ୍ରୀ ଏ ଭେଟି ଆମକୁ ଦେଇଛନ୍ତି। ତେଣୁ ଆମେ ଗଞ୍ଜାମ ଜିଲ୍ଲାବାସୀ ମୁଖ୍ୟମନ୍ତ୍ରୀ ପାଖରେ ଚିରକୃତଜ୍ଞ ଏବଂ ଚିରଋଣୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି ଏବଂ ନିଶ୍ଚିତ ଭାବେ ଇଏ ଏକ ସ୍ମରଣୀୟ ଦିନ ହୋଇ ରହିବ। ଆଜି ହେଉଛି ବିଜୁବାବୁଙ୍କ 107ତମ ଜନ୍ମ ଜୟନ୍ତୀ ଏବଂ ସିଏ ଜଣେ ଭଲ ପାଇଲଟ୍ ଥିଲେ ଏବଂ ଏହି ଅବସରରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ରହ୍ମପୁର ଏବଂ ଗଞ୍ଜାମବାସୀ ପାଇଁ ଇଏ ଏକ ଭେଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ବିଶେଷ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ କ୍ଷେତ୍ରରେ ବ୍ରହ୍ମପୁର ସହର ଏବଂ ଗଞ୍ଜାମ ଜିଲ୍ଲାକୁ ଉନ୍ନତ କରିବା ପରେ ଆଜି ବିମାନ ସେବାର ମଧ୍ୟ ଆରମ୍ଭ କରାଯାଇଛି। ସେଥିପାଇଁ ଗଞ୍ଜାମବାସୀଙ୍କର ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ରହିବ ଏବଂ ଭଲ ପାଇବା ରହିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହି ପ୍ରୟାସ ନିଶ୍ଚିତ ଭାବେ ଆମ ସମସ୍ତଙ୍କ ପାଇଁ ଚିରସ୍ମରଣୀୟ ରହିବ।
ସେତେବେଳେ ଏଇଟା ଧୂଳିମୟ ହେଇକି ଥିଲା ଆଉ ଆମେ ସବୁ ଧୂଳିରେ ଭର୍ତ୍ତି ହେଇଯାଇଥିଲୁ। ଦେଖି ଆସିଥିଲୁ ଯେ ସେତେବେଳେ ସେ କହିଥିଲେ, ଦିନେ ନା ଦିନେ ମୁଁ ଏଇଠି ଏୟାରପୋର୍ଟଟେ କରିବି ଆଉ ବାଧ୍ୟରେ କରିବି ବୋଲି କହି ସେ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ସବୁ ପ୍ରକାର ସୁବିଧା ଅସୁବିଧା ଭିତରେ ତଥାପି ଦୁଇଥର ସେ ବଞ୍ଚିଥିଲା ଟାଇମ୍ରେ ସେ ଆସିଥିଲେ ଏୟାରଷ୍ଟ୍ରିପ୍କୁ। ଆଜି ତାଙ୍କର ଜନ୍ମଦିନରେ ସବୁଠୁ ବଡ଼ ଗିଫ୍ଟ ଆଉ ଆଶୀର୍ବାଦ ଇଏ ଦେଇ ଖୁସି ଦେଇପାରିଲେ ନବୀନ ପଟ୍ଟନାୟକ ସମସ୍ତଙ୍କୁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେ ବିଜୁବାବୁର ସ୍ୱପ୍ନଟାକୁ ଆଜି ପୂରଣ କଲେ।
We all thank Honorable CM for such initiative. ଆଉ ତାପରେ ଏଇଟା ବହୁତ ସକ୍ସେସଫୁଲି ଏବେ ଚାଲିବ। ଆଜି ଫାର୍ଷ୍ଟ ଫ୍ଲାଇଟ୍ ହେଇଛି। ୟା ପରେ ଧୀରେ ଧୀରେ ଆପଣଙ୍କର ସବୁ ବାକି ପ୍ରୋସେସେସ୍, ଟିକେଟ୍ସ ଆଉ ଟାଇମିଂସ୍ ସବୁ ଗୁଡ଼ା ଡିସାଇଡ଼୍ ହେବ। ଅଲଗା କେଉଁଠି କ'ଣ କନେକ୍ଟିଭିଟି ରହିବ, ସବୁ ସେଗୁଡ଼ା ଡିସାଇଡ଼୍ ହେବ। ଆଣ୍ଡ ଆପଣମାନେ ଜାଣିଥିବେ, ୟାର ଆମେ ଏକ୍ସପାନ୍ସନ୍ ମଧ୍ୟ କରିବାକୁ ଯାଉଛୁ ଏବେ। ଏଇଟା ଆହୁରି ବଡ଼ ସ୍ତରରେ ପ୍ଲାନ୍ ହେଉଛି। ତାର ଟର୍ମିନାଲ ବିଲ୍ଡିଂ, ହ୍ୟାଙ୍ଗର ସବୁ ଅଲଗା ଜିନିଷ ବି ଆସିଯିବ। ଆଣ୍ଡ ଏଇଟା ଗୋଟେ ସକ୍ସେସଫୁଲ୍ ଏୟାରପୋର୍ଟ ଭାବେ ପ୍ରତିଷ୍ଠା।